ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଟାଙ୍ଗୀ-ସାଲେପୁର ନିର୍ବାଚନ ମଣ୍ଡଳୀର ନବଙ୍ଗ ଓ ଜରିପଡ଼ା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ-ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ କାଳିଆ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ବିଜୁ ପକ୍କା ଘର ଯୋଜନା, ମମତା ଯୋଜନା, ବିଜୁ ଜ୍ୟୋତି ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, 5Tରେ ସ୍କୁଲ ଓ କଲେଜ ରୂପାନ୍ତରୀକରଣ ଯୋଜନା, ହରିଶଚନ୍ଦ୍ର ଯୋଜନା ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ମାଧ୍ୟମରେ ପଞ୍ଚାୟତ ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ନବଙ୍ଗ ପଞ୍ଚାୟତ ପକ୍ଷରୁ ସମାଜସେବୀ କୃଷ୍ଣଚନ୍ଦ୍ର ଦାସ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଯୁବ ବିଜେଡି ସଂଗଠକ ଜନ୍ମେଜୟ ଖିଲାର, ସ୍ୱାଧୀନ କିଶୋର ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରବୀର ଦାସ, ଧୀରେନ୍ଦ୍ର ଜେଠୀ, ସନାତନ ସ୍ୱାଇଁ, ପଞ୍ଚାୟତ ସଭାପତି ମିର୍ଜା ଲାଲ ଜାନ ବେଗ, ନବଙ୍ଗ ସରପଞ୍ଚ ମମତା ମଲ୍ଲିକ, ସମିତି ସଭ୍ୟ ଗୋପାଳ ମଲ୍ଲିକ ଏବଂ ଜରିପଡ଼ା ପଞ୍ଚାୟତ ପକ୍ଷରୁ ପ୍ରସନ୍ନ ପ୍ରଧାନ, ଅଜୟ ତ୍ରିପାଠୀ, ଯୁବ ସମାଜ ସଭାପତି ଧୀରେନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ ପଞ୍ଚାନନ ଶତପଥୀ, କେଶବ ମଲ୍ଲିକ, କରୁଣାକର ବେହେରା, ହେମଲତା ପ୍ରଧାନ, ମିଶନ ଶକ୍ତି ସଭାପତି ରୀତା ସ୍ୱାଇଁ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଚିତ୍ତରଞ୍ଜନ ଦାସ, ସମାଜସେବୀ ରାଜେଶ କର, ସଞ୍ଜୟ କର, ଶିବ ନାରାୟଣ ମହାନ୍ତି, ପ୍ରତୀକ ମହାନ୍ତି, କୁନା ଦାସ, ହୃଷିକେଶ ବେହେରା ପରିଚାଳନାରେ ସହଯୋଗ କରିଥିଲେ।
ଯେକୌଣସି କାର୍ଯ୍ୟକ୍ରମ ହଉ, ସବୁ ତ ନବୀନ ବାବୁଙ୍କର ସହାୟତା, ନବୀନ ବାବୁଙ୍କର ଅର୍ଥ। ଆଉ କୌଣସି କାର୍ଯ୍ୟ ଆମର ବାକି ନାହିଁ। ରାସ୍ତା ହଉ, ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ନାରୀ ସଶକ୍ତିକରଣ ହଉ, ଆମର ବ୍ୟାଙ୍କିଂ ସେବା ହଉ, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ, ରାସ୍ତାଘାଟ ହଉ, ଯେମିତି ଆମର ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ମଞ୍ଚ ଉପରେ ହେଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ହଉ, ଏଥିରେ ବହୁତ କାର୍ଯ୍ୟକ୍ରମ ଓଡ଼ିଶାର ରୂପରେଖ ବଦଳି ଦେଇଛନ୍ତି ନବୀନ ବାବୁ। ଆଉ ଅଧିକ କିଛି କହିବା ଆବଶ୍ୟକ ନାହିଁ।
ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ଆୟୋଜନ କରାଯାଇଛି। ଜରିପଡ଼ା ବହୁ ମୁରବୀ, ବହୁ ପୂର୍ବତନ ଜନପ୍ରତିନିଧିମାନେ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ପ୍ରତିନିଧିମାନେ, ଯୁବନେତୃତ୍ୱମାନେ, ମହିଳାମାନେ ଏବଂ ଅଙ୍ଗନବାଡ଼ି ଭଉଣୀମାନେ ସାମିଲ ହେଇଥିଲେ। ଆଉ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଯୋଜନା ରାଜ୍ୟ ସରକାର ଚାଲିଛି, ସେ ଯୋଜନା କେମିତି ସଫଳ ରୂପାୟନ ହେବ ଏବଂ ଯୋଜନା ସମୟରେ ପ୍ରତି ପରିବାର ଆମେ ସଚେତନ କରିବା ଏବଂ ଯୋଜନା ସଫଳ ରୂପାୟନ ହେଲେ ତା ସୁଫଳ ଜରିପଡ଼ା ପଞ୍ଚାୟତ ପାଇବ। ଜରିପଡ଼ା କିପରି ଭାବରେ ଆମ ବ୍ଲକରେ ଆଦର୍ଶ ପଞ୍ଚାୟତ ହେବ, ବିକଶିତ ପଞ୍ଚାୟତ ହେବ, ଆମ ସମସ୍ତଙ୍କ ଲକ୍ଷ୍ୟ ଆଭିମୁଖ୍ୟ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।